ଆକାଶ ଭାଇର ସେନ୍ସ ଫେରିଛି, ଅପରେସନ ଆରମ୍ଭ ହେଲା।
ହେ ଭଗବାନ!
ଆଜି ଯଦି ନିକିତା ଏଠିକି ନ ଆସେ, ତାହେଲେ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ହେଲେ ସେ ଯାଇଛି କୁଆଡ଼େ?
ହେ ବାବା ବିଶ୍ୱନାଥ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର। ଆଜି ଯାଏଁ ମୁଁ ଏମିତି ନିଷ୍ଠା ଓ ଭକ୍ତି କାହାରି ପାଖରେ ଦେଖିନି। ତା ଭକ୍ତିର ମୂଲ୍ୟ ରଖ ବାବା, ତାକୁ ବିପଦରୁ ଉଦ୍ଧାର କର।
ମତେ ଶକ୍ତି ଦିଅ ବାବା, ଯେମିତି ମୁଁ ତମ ପାଖରେ ପହଞ୍ଚି ପାରିବି। ମୁଁ ଆକାଶକୁ ହରେଇ ପାରିବିନି, ହରେଇ ପାରିବିନି ମୁଁ ତାଙ୍କୁ। ତମକୁ ଆକାଶକୁ ଭଲ କରିବାକୁ ପଡ଼ିବ, ଭଲ କରିବ। ହେ ପ୍ରଭୁ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ।
ନିକିତା ଫେରିଲାନି, ବଢ଼ିଆ ହେଲା। ସେ ତ ମୋତେ ବହୁତ ଭଲ ସୁଯୋଗ ଦେଇଦେଲା। ଏଇ ସୁଯୋଗରେ ମୁଁ ତାକୁ ନିଶ୍ଚୟ ଏ ଘରୁ ବିଦା କରିବି।
ବୋଧେ ପଡ଼ି ବେହୋସ ହୋଇଗଲେ।
ଆରେ ହଁ ତ।
ଆକାଶକୁ ଭଲ କରିଦିଅ ପ୍ରଭୁ, ତାଙ୍କର ଯେମିତି କିଛି ବି ନ ହଉ, କିଛି ବି ନ ହଉ, କିଛି ବି ନ ହଉ। ଆକାଶ, ଆକାଶ।
Operation success. ପେସେଣ୍ଟଙ୍କ ଲାଇଫ୍ ପାଇଁ ଆଉ କିଛି ରିସ୍କ ନାହିଁ। ତାଙ୍କ ହାତରୁ ବି ଗୁଳି ବାହାରି ଯାଇଛି।
ଆକାଶ ବାବୁଙ୍କ ଅବସ୍ଥା ବହୁତ ଖରାପ ଥିଲା, ତାଙ୍କର ପଲ୍ସ ମିଳୁନଥିଲା।
ଆମେ ତ ଭାବିଲୁ ଅପରେସନ୍ କରିହେବନି, କିନ୍ତୁ ହଠାତ୍ ସବୁ ଠିକ୍ ହେଇଗଲା। ଭାବି ନିଅନ୍ତୁ ଏଇଟା ଗୋଟେ ମିରାକିଲ୍।
ନହେଲେ ଅସମ୍ଭବ କଥା ସମ୍ଭବ ହେଇନଥାନ୍ତା। ଓକେ, ଆଉ କିଛି ସମୟ ପରେ ଆପଣ ପେସେଣ୍ଟକୁ ଦେଖିପାରିବେ।
Thank you sir, ସବୁ ଆପଣଙ୍କ ଚେଷ୍ଟା ଯୋଗୁଁ ହେଲା।
ପ୍ରକୃତରେ ଡକ୍ଟର, ଆପଣ ଆକାଶକୁ ବଞ୍ଚେଇ ଦେଲେ।
ସବୁ ଭଗବାନଙ୍କ ଦୟା, ସେ ମୋ ପୁଅକୁ ବଞ୍ଚେଇ ଦେଲେ।
Okay, relax.
ଏତେ କଥା ହେଇଗଲା, ହେଲେ ନିକିତାର ଦେଖା ନାହିଁ। କେମିତିକା ସ୍ତ୍ରୀଟା କେଜାଣି, ସ୍ୱାମୀର ଏମିତି ଅବସ୍ଥାରେ ବି ଯାଇକି ବାହାରେ ବୁଲୁଛି।
ବୁଝିଲ ମାଇଁ, ନହେଲେ ବଡ ଅଫିସର ହବ କେମିତି? ତାକୁ ପୁରସ୍କାର କେମିତି ମିଳିବ? ଆଉ ଟିଭିରେ ତା ଫଟୋ ବାହାରିବ କେମିତି ଯେ? ଏମିତି ସବୁ ଭଲ କାମ କଲେ ସିନା।
କଣ ଏ ସମୟରେ ବି କାମ କରୁଛି? ଘର ସଂସାର କଥା କିଛି ତା ମୁଣ୍ଡରେ ଆଉ ପଶୁନି?
କେବେ ପଶୁଥିଲା ଯେ ଆଜି ପଶିବ? ଖାଲି ଲୋକ ଦେଖାଣିଆ ମୁଣ୍ଡରେ ସିନ୍ଦୁର ମାରିକି ବାହା ହେଇଛି, ନହେଲେ ତାର କାମ ହଉଛି ଖାଲି ଗୁଣ୍ଡା ବଦମାସ ମାନଙ୍କ ପଛରେ ବୁଲିବା।
ଏମିତି ବୋହୂକୁ ଦେବିକା ଭଲ ସମ୍ଭାଳିଛି, ମୁଁ ହେଇଥିଲେ ଘରେ ପୁରେଇ ନଥାନ୍ତି।
ଚୁପ୍ କର ତୁମେମାନେ, ମୁଁ କହୁଛି ଚୁପ୍ କର। ଯୋଉ ସ୍ତ୍ରୀ ତା ସ୍ୱାମୀର ଅପରେସନ ବେଳେ ତା ନିଜ କାମକୁ ବଡ଼ ବୋଲି ମନେ କରେ, ତାକୁ ଏବେ ଠିକ କରିବାକୁ ପଡ଼ିବ। ତାକୁ ତା ଘର ଦରକାର ନା ଅଫିସ?
ଏମିତି ଭକ୍ତି ମୁଁ ଆଉ କାହା ପାଖରେ ଦେଖିନଥିଲି ମା। ବାବା ବିଶ୍ୱନାଥ ତୁମର ଇଚ୍ଛା ନିଶ୍ଚୟ ପୂରଣ କରିବେ। ତମେ ବ୍ୟସ୍ତ ହୁଅନି, ମୁଁ ତୁମର ପରିଚୟ ପାଇଯାଇଛି। ଖବର ନେଇ ଜାଣିଲି ତମ ସ୍ୱାମୀ ହସ୍ପିଟାଲରେ ପଡ଼ିଛନ୍ତି। ମୁଁ ସେଠିକି ଲୋକ ପଠେଇ ଦେଇଛି, ତମ ଘରୁ ନିଶ୍ଚୟ କିଏ ଆସି ପହଞ୍ଚିବେ।
କିନ୍ତୁ ଆକାଶଙ୍କର କ'ଣ ହେଲା?
ଆକାଶ ଭାଇଙ୍କୁ ସେମାନେ ଓଟିରୁ କ୍ୟାବିନକୁ ନେଇଗଲେ। ବୋଧହୁଏ କିଛି ସମୟ ପରେ ଆମେ ଆକାଶ ଭାଇଙ୍କୁ ଦେଖା କରିପାରିବା।
କିନ୍ତୁ ମୋର ବିଶ୍ୱାସ ଥିଲା ଭାଇର କିଛି ହବନି, ସେ ନିଶ୍ଚୟ ଭଲ ହେଇଯିବେ।
ସବୁ ଠିକ ଯେ, ହେଲେ ଠିକ ସମୟରେ ତାଙ୍କ ସ୍ତ୍ରୀର ଦେଖା ନାହିଁ।
ଆଚ୍ଛା, ଆକାଶ ବାବୁଙ୍କର ଘର ଲୋକମାନେ କୋଉଠି ଅଛନ୍ତି କହିପାରିବେ?
ତମେ କାହିଁକି ତାକୁ ଖୋଜୁଛ?
ମୋର ତାଙ୍କ ସହିତ କିଛି କଥା ଅଛି।
ହେଲେ ଆପଣଙ୍କ ପରିଚୟ?
ମୁଁ ରଘୁ, ବିଶ୍ୱନାଥ ମନ୍ଦିରର ପୁରୋହିତ ମୋତେ ପଠେଇଛନ୍ତି।
ବିଶ୍ୱନାଥ ମନ୍ଦିରର ପୁରୋହିତ? ହେଲେ କ'ଣ ପାଇଁ?
ଆଚ୍ଛା, ଆପଣ ଆଗ କହିଲେ ଆକାଶ ବାବୁଙ୍କ ଦେହ କେମିତି ଅଛି?
ଠାକୁରଙ୍କ ଦୟାରୁ ସେ ଭଲ ହେଇଗଲା। ଅପରେସନ ଠିକ ହେଇଛି ବୋଲିକି ଡାକ୍ତର କହିଲେ।
ଜୟ ବାବା ବିଶ୍ୱନାଥ, ତମର ଅଶେଷ କରୁଣା, ତମ ଦୟାର ସୀମା ନାହିଁ। ଜାଣିଛ ମା, ବାବା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କ ପାଖକୁ ଖାଲି ପାଦରେ ଦୀପ ଧରି ଯେଉଁମାନେ ଆସନ୍ତି ଆଉ ଭକ୍ତିରେ ଯାହା କିଛି ମାଗନ୍ତି, ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ବାବାଙ୍କ ଦୁଆରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି।
ତମେ କ'ଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ତମେ କେହି କିଛି ଜାଣିନ। ଆଜି ଯଦି ଆକାଶ ବାବୁ ଭଲ ହେଇଥାନ୍ତି, ତାହେଲେ ସେଇ ବାବାଙ୍କ କରୁଣାରୁ।
ହଁ, ଡକ୍ଟର ତ କହୁଥିଲେ କ'ଣ ଗୋଟେ ମିରାକିଲ୍ ହେଇଗଲା।
ହେଲେ ଆମେ ତ କେହି ବାବାଙ୍କ ପାଖକୁ ଯାଇନୁ।
ଆଚ୍ଛା, ଆକାଶ ବାବୁଙ୍କ ସ୍ତ୍ରୀ ନିକିତା ଦେବୀ କାହାନ୍ତି?
ଆଜ୍ଞା, ଆମେ ସମସ୍ତେ ହେଉଛୁ ତା ପରିବାର ଲୋକ। ସେ କୋଉଠି ଅଛି ଆମେ ତାକୁ ଖୋଜୁଛୁ।
ସେ ବାବାଙ୍କ ଦରବାର ଆଗରେ ଛିଡ଼ା ହେଇଛନ୍ତି।
ମାନେ?
ହାତରେ ଦୀପ ଧରି ଆଣ୍ଠେଇ ଆଣ୍ଠେଇ ପାହାଚ ଚଢ଼ି ସେ ଯାଇ ବାବାଙ୍କ ପାଖରେ ପହଞ୍ଚିଲେ, ଯାହା କେହି ବି କେବେ କରିନାହାନ୍ତି। ଆମେ ତ ଭାବିଲୁ ସେ ପହଞ୍ଚି ପାରିବେନି। ମନ୍ଦିର ପୂଜାରୀ ବି ତାଙ୍କୁ ମନା କରୁଥିଲେ, କିନ୍ତୁ ତାଙ୍କ ନିଷ୍ଠା ଆଉ ଭକ୍ତିକୁ ମାନିବାକୁ ପଡ଼ିବ। ଏତେ କଷ୍ଟ କରି ଆଜି ସେ ବାବାଙ୍କ ଆଗରେ ପହଞ୍ଚିଲେ।
ଆଉ ଆଳତି କରି ସ୍ୱାମୀଙ୍କ ଜୀବନ ଭିକ୍ଷା ମାଗିଲେ, ଆଉ ସେଇ ବାବାଙ୍କ କରୁଣାରୁ ଆଜି ଆକାଶ ବାବୁ ଭଲ ହେଇଯାଇଛନ୍ତି।
ସମସ୍ତେ ଭାଉଜଙ୍କୁ କେତେ କ'ଣ କହୁଥିଲ, ହେଲେ ଏବେ ଦେଖ ଭାଉଜଙ୍କର ଆମ ପରିବାର ପ୍ରତି କେତେ ଭଲ ପାଇବା।
ଏ ଲୋକଟା ପୁରା ମିଛ କଥାବାର୍ତ୍ତା କରୁଛି। ଏମିତି କହିବା ପାଇଁ ନିକିତାକୁ ଶିଖେଇକି ପଠେଇଛି। ଯଦି ତାର ମନ୍ଦିର ଯିବାର ଥିଲା ତାହେଲେ ଲୁଚିକି କଣ ପାଇଁ ଯାଉଥିଲା? ଆମକୁ ଜଣେଇକି ଗଲାନି?
ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଏତେ କଷ୍ଟ ସହି ବାବାଙ୍କ ପାଖକୁ ଆସିପାରେ, ତା ବିଷୟରେ ମିଛ କହିବାର ଦରକାର କ'ଣ? ସତ ତ ଆପେ ଆପେ ପଦାକୁ ଆସିବ।
ଆଚ୍ଛା, ଭାଉଜ ଏବେ କୋଉଠି ଅଛନ୍ତି?
ସେ ତ ମନ୍ଦିର ଆଗରେ ବେହୋସ ହୋଇ ପଡ଼ିଥିଲେ। ମନ୍ଦିରର ପୂଜାରୀ ପାଣି ଛାଟି ତାଙ୍କର ଚେତା ଫେରାଇଛନ୍ତି, ଆଉ ସେ ତ ଠିକରେ ଚାଲିପାରୁନାହାନ୍ତି। ମୁଁ ଆସିଛି ଆପଣମାନଙ୍କୁ ଡାକିବା ପାଇଁ, ଆପଣମାନେ କେହି ଜଣେ ଗଲେ ତାକୁ ଆଣିପାରିବେ।
ହଁ, ମୁଁ ଯିବି। ସାଗର, ତମେ ମୋ ସାଙ୍ଗରେ ଚାଲ।
ଚାଲ।
ରୁହ ସାଗର, ତମର ଯିବା ଦରକାର ନାହିଁ। ନିକିତାକୁ ଆଣିବାକୁ ମୁଁ ଯିବି। ବର୍ଷା ଆମ ସାଙ୍ଗରେ, ଆପଣ ଚାଲନ୍ତୁ।
ହଁ, କ'ଣ ହେଲା? ଆକାଶର ଅବସ୍ଥା ଏବେ କେମିତି ଅଛି?
ହେଇଟି ଆକାଶ ଠିକ ହେଇଗଲାଣି। ଡାକ୍ତରମାନେ ଅପରେସନ କରି ତା ଦେହରୁ ଗୁଳି କାଢିଦେଲେଣି।
ନିକିତା ଫେରିଲାଣି?
ନାଇଁ, ଫେରିନି।
ଠିକ ଅଛି। ଆଚ୍ଛା, ତମକୁ ମୁଁ ଯେମିତି କହିଥିଲି ସେମିତି କଥା କହି ଦେବିକାର ମୁଣ୍ଡଟାକୁ ଖରାପ କରିଦେଇଛ ତ?
କରିଦେଇଥିଲି ଯେ, ହେଲେ ମୌକାଟା ହାତରୁ ଖସିଗଲା।
ମାନେ?
ନିକିତା ବିଶ୍ୱନାଥ ମନ୍ଦିର ଯାଇ ପୂଜା କରି ଆକାଶକୁ ଭଲ କରିଛି। ଏଇ କଥା ମନ୍ଦିରର ଲୋକମାନେ ଆସିକି ଯେମିତି କହିଦେଇଛନ୍ତି ଦେବିକାକୁ, ତା ମୁଣ୍ଡରେ ଯାହା ପଶିଥିଲା ସବୁ ଏପଟ ସେପଟ ହେଇଗଲା। ଏବେ ସେ ବର୍ଷାକୁ ନେଇକି ଯାଇଛି ନିକିତାକୁ ଆଣିବାକୁ।
ତାହେଲେ ପାଗଟା ଓଲଟି ଗଲା ନାଇଁ?
ହଁ, ଶୁଣ, ତମେ ଆଉ କିଛି କର, ନହେଲେ ଏଇ ନିକିତାକୁ ରୋକି ହବନି।
ଠିକ ଅଛି, ରୁହ, ମୁଁ ଭାବୁଛି। ଆଉ ଶୁଣ, ଯେମିତି କହୁଛି ସେମିତି ଶୁଣ। ବୁଝିଗଲ ତ?
ହଁ, ବୁଝିଗଲି।
ଯାହା କହିଲି ସେମିତି ଠିକ ଠିକ କରିବ, ଓକେ?
ହଁ।
ରଖୁଛି।
ସାର୍, ପ୍ରଭାତ ଦେବୀଙ୍କ ମର୍ଡର କେସ୍ ସଲ୍ଭ କରିବା ପାଇଁ ଉପରୁ ଆମ ଉପରେ ବହୁତ ପ୍ରେସର ପଡ଼ିଲାଣି, ଆଉ ତାଙ୍କ କର୍ମୀମାନେ ବି ଚାରିଆଡ଼େ ଆନ୍ଦୋଳନ ଆଉ ରାସ୍ତାରୋକ କଲେଣି।
ଇଲେକ୍ସନ ଟାଇମ୍, ତେଣୁ ସିଚୁଏସନ୍ ଭଲ ନାହିଁ। ଏପଟେ ପୁଣି ଏମିତି ଗୋଟେ କେସ୍ ହେଇଗଲା, ଚାରିଆଡ଼ୁ ପ୍ରେସର।
ସାର୍, ବେଶୀ ଆଲୋଚନା କରୁଛନ୍ତି ଏ ମିଡ଼ିଆ ବାଲା। ମୋତେ ଲାଗୁଛି ଏମାନେ ଆମକୁ ଛାଡ଼ିବେନି।
ଏତେ ଆଗ୍ରାଭେଟ୍ କରନ୍ତେନି। ନିକିତା ମ୍ୟାଡ଼ାମଙ୍କ ହଜବେଣ୍ଡଙ୍କ ଦେହରେ ଗୁଳିମାଡ଼ ହେଇଛି, ସେଥିପାଇଁ ସେ କେସ୍ରେ ମୁଣ୍ଡ ପୁରଉନାହାନ୍ତି। ସନ୍ଦେହଟା ସେଇଥିପାଇଁ ହିଁ ବଢ଼ି ଚାଲିଛି।
ଆପଣ କ'ଣ ଭାବୁଛନ୍ତି, ଏଇଟା କ'ଣ ଗୋଟେ ପଲିଟିକାଲ ମର୍ଡର?
ନା ନା ନା, ମୋତେ ସେ ଆଙ୍ଗେଲଟା ଠିକ୍ ଲାଗୁନି।
କିନ୍ତୁ ତାଙ୍କର ଶତ୍ରୁ ଆଉ କିଏ ଥାଇପାରେ? କେବଳ ପଲିଟିକାଲ ଲୋକ।
ତମ କଥା ଠିକ୍ ହେଇପାରେ, ହେଲେ ଇଲେକ୍ସନ ପୂର୍ବରୁ ଅପୋଜିସନ ପାର୍ଟି କେବେ ଏମିତି କାମ କରିପାରିବନି, କାରଣ ସିମ୍ପାଥି ଭୋଟଟା ପ୍ରଭାତୀ ଦେବୀଙ୍କ କ୍ୟାଣ୍ଡିଡେଟ୍ ମାନଙ୍କ ପାଖକୁ ଚାଲିଯିବ, ଆଉ ଅପୋଜିସନ ପାର୍ଟି ଜାଣିଶୁଣି ଏମିତି କାମ କେବେ କରିପାରିବନି। ତା ଛଡ଼ା ପ୍ରଭାତୀ ଦେବୀ ହେଉଛନ୍ତି ଜଣେ ଭଲ ଲିଡର।
ତାହେଲେ କିଏ କାହିଁକି ତାଙ୍କୁ ମାରିଲା?
ମୋତେ ଲାଗୁଛି ଏଇଟା ଗୋଟେ ପର୍ସନାଲ କେସ୍, ଆଉ ପ୍ରଭାତୀ ଦେବୀ ମଝିରେ ବଳି ପଡ଼ିଗଲେ।
ପର୍ସନାଲ କେସ୍? ପର୍ସନାଲ ରାଗ କାହା ଉପରେ?
ନିକିତା ଉପରେ।
ମାନେ?
ନିକିତାକୁ ସମ୍ମାନ ଦେବା ଦିନ ପ୍ରଭାତୀ ଦେବୀଙ୍କ ଉପରେ ଗୁଳି ମାଡ଼ ହେଇଛି। ତା ଛଡ଼ା ଆକାଶ ଉପରେ ବି ଗୁଳି କରାଯାଇଛି। ପ୍ରଭାତୀ ଦେବୀଙ୍କ ପଲିଟିକାଲ ଶତ୍ରୁ ଆକାଶକୁ କ'ଣ ପାଇଁ ଗୁଳି କରିବ?
ଆପଣ ଠିକ୍ କହୁଛନ୍ତି ସାର୍। ମୁଁ ଭାବୁଛି ନିକିତା ମ୍ୟାଡ଼ାମଙ୍କ ସହ ଲଢ଼େଇ କରିବାର ପରିଣାମ ଏଇଟା। ଆପଣ ଟିକେ ମ୍ୟାଡ଼ାମଙ୍କ ସହିତ ଟିକେ ଆଲୋଚନା ଏ ବିଷୟରେ କରୁନାହାନ୍ତି।
ଏବେ ଆକାଶ ହସ୍ପିଟାଲରେ ପଡ଼ିଛନ୍ତି। ନିକିତାଙ୍କ ମନ ଭଲ ନଥିବ। ମୁଁ ସମୟ ସୁବିଧା ଦେଖି ତାଙ୍କ ସହିତ କଥା ହେଇଯିବି।
କ'ଣ ହେଲା? ତାଙ୍କ ଘର ଲୋକଙ୍କ ସହିତ ଦେଖା ହେଲା?
ହଁ ଆଜ୍ଞା।
ଆକାଶ ବାବୁଙ୍କ ଦେହ କେମିତି ଅଛି?
ବାବା ବିଶ୍ୱନାଥଙ୍କ ଦୟାରୁ ସେ ତ ଭଲ ହେଇଯାଇଛନ୍ତି।
ଜୟ ବାବା ବିଶ୍ୱନାଥ।
ଆଜ୍ଞା, ମୁଁ ପ୍ରଭୁ ବିଶ୍ୱନାଥଙ୍କ ପାଖକୁ ଯାଉଛି, ତାଙ୍କୁ ଧନ୍ୟବାଦ ଜଣେଇବି।
ଆରେ ତୁମେ ତ ଚାଲିପାରୁନ, ରୁହ ମୁଁ ତମକୁ ଧରି ଗମ୍ଭୀରା ଭିତରକୁ ନେଇଯିବି।
ନିକିତା,
ଭାଉଜ,
ମା,
ନିକିତା, ନିକିତା, କଣ ହେଇଛି ରେ ମା? ତୋର ଏ କଣ ଅବସ୍ଥା ହେଇଛି ରେ ମା?
ଭାଉଜ, ଇଏ କ'ଣ? ତମେ ତ ଠିକରେ ଛିଡ଼ା ବି ହେଇପାରୁନ।
ନାଇଁ, ମୋର କିଛି ବି ହେଇନି। ମେଡିସିନ ଖାଇଦେଲେ ମୁଁ ଠିକ ହେଇଯିବି।
ମାରେ, ଏତିକି କଷ୍ଟ କ'ଣ କିଏ କରେ? ତୋର ଯାହା ଅବସ୍ଥା ହେଇଛି ତୁ ତ ଆଗକୁ ଚାଲିପାରିବୁନି। ତୁ ଏତେ ପାହାଚ ଆଣ୍ଠେ ଆଣ୍ଠେ ଏଠୁକୁ ଆସିଲୁ କେମିତି?
ମା, ମୁଁ ଯଦି ନ ଆସିଥାନ୍ତି ତାହେଲେ ଆକାଶ କେମିତି ଭଲ ହେଇଥାନ୍ତେ?
ଆସିବା ଆଗରୁ ତୁ କ'ଣ ଥରୁଟିଏ ମୋତେ କହିପାରିଲୁନି? ତୁ ଯଦି ମୋ ଝିଅ ହେଇଥାନ୍ତୁ ତାହେଲେ କ'ଣ ମୋତେ କହିନଥାନ୍ତୁ?
ନାଇଁ ମା, କୋଉ ମା କ'ଣ କେବେ ଚାହେଁ ତା ନିଜ ଝିଅ ଏତେ କଷ୍ଟ କାମ କରୁ ବୋଲି? ମୁଁ ଯଦି ଆପଣଙ୍କୁ ଜଣେଇକି ଆସିଥାନ୍ତି ତାହେଲେ ଆପଣ ମୋତେ ଛାଡ଼ି ନଥାନ୍ତେ, ନହେଲେ ଆପଣ ନିଜେ ମୋ ସହିତ ଆସିଥାନ୍ତେ। ମୁଁ ସେଇଥିପାଇଁ ଆପଣଙ୍କୁ ନ ଜଣେଇକି ଆସିଲି।
ମାରେ, ତୋ ଭଳିଆ ଝିଅଟେ ଜନ୍ମ ଜନ୍ମ ପାଇଁ ମୋତେ ମିଳୁ, ହେଲେ ମୋ ଭଳିଆ ମା ତତେ କେବେ ବି ନ ମିଳୁ।
ମା, ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ଭଳି ମା ଯଦି ମୋତେ ନ ମିଳିବ ତାହେଲେ ମୁଁ କାହା ଘରକୁ ବୋହୂ ହେଇଯିବି?
ହଉ ମା, ଚାଲ ଯିବା।
ଆମେ ଆସୁଛୁ ଆଜ୍ଞା।
ଠିକ୍ ଅଛି, ଆକାଶର ଦେହ ଭଲ ହେଇଗଲା ସତ, କିନ୍ତୁ ତାଙ୍କ ପରିବାର ଭିତରେ ନିଶ୍ଚୟ ଭୟ ସୃଷ୍ଟି ହେଇଥିବ। ତମେମାନେ ଟିକେ ସାବଧାନରେ ଥିବ।
ଆଉ ଆମର ଡରିବାରେ କ'ଣ ଅଛି?
ମୁଣ୍ଡଟାକୁ ଟିକେ ଥଣ୍ଡା କରିକି ଚିନ୍ତା କର। ପ୍ରଭାତୀ ଦେବୀର କେସ୍ଟା ଏପର୍ଯ୍ୟନ୍ତ କୋଉ ଆଡ଼କୁ ଯାଉଛି ମୁଁ ଜାଣିପାରୁନି। ଆମ ପଲିଟିକାଲ ଲୋକମାନେ ନାନା ଓ ଭାଇକୁ ଦୋଷ ଦେଉଛନ୍ତି, ତାମାନେ ସନ୍ଦେହଟା ଆମ ଉପରକୁ ଆସିଯାଇପାରେ। ତେଣୁ ମୁଁ ଚିନ୍ତା କରିଛି କିଛି ଦିନ ପାଇଁ ଦେଶ ବାହାରକୁ ଚାଲିଯିବି।
କ'ଣ? ତାହେଲେ ବାପା, ଆମେ ତମ ସହିତ କଥା ହବୁ କେମିତି?
ମୂର୍ଖ, କେବଳ ଫୋନରେ। ଫୋନ୍ ନମ୍ବରଟା ମୁଁ ତମମାନଙ୍କୁ ଜଣେଇଦେବି।
ଠିକ ଅଛି ବାପା।
ମୁଁ ଚାହୁଁନି ନିକିତା ଏ କେସ୍ରେ ପଶୁ।
ପଶିଲେ ସବୁ ଏପଟ ସେପଟ ହେଇଯିବ।
ତମେ ସିନା ମନା କରୁଛ ବାପା, ହେଲେ ମୁଁ ଚାହୁଁଛି ସବୁଦିନ ପାଇଁ ତାକୁ ରାସ୍ତାରୁ ହଟେଇ ଦେବା ପାଇଁ।
କେତେ ଥର ମନା କଲି ଏ ମୂର୍ଖ ବୁଦ୍ଧି ଗୁଡ଼ାକ ମୁଣ୍ଡ ଭିତରେ ପୁରେଇବୁନି ବୋଲି। ଆରେ ତମେ କ'ଣ ମରିବା ପାଇଁ ଚାହୁଁଛ?
ସରି ବାପା।
ଗୋଟାଏ ମର୍ଡର ହେଇସାରିଛି, ତା ଉପରେ ସାରା ରାଜ୍ୟର ନଜର। ଏ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ସେ କେସ୍ଟା କୁଆଡ଼େ ଯାଉଛି। ତାପରେ ପୁଣି ଆଉ ଗୋଟେ ମର୍ଡର।
ତାହେଲେ କ'ଣ କରିବାକୁ ପଡ଼ିବ ବାପା, ତମେ କୁହ।
ନିକିତାର ଘର ଉପରେ ପୁରା ନଜର ରଖିବାକୁ ପଡ଼ିବ। ଏବେ ଯେଉଁ ଘଟଣା ଘଟିଛି ତା ଦ୍ୱାରା ସେମାନଙ୍କ ମନ ଭିତରେ ଭୟ ସୃଷ୍ଟି କରିବା ତମମାନଙ୍କ ପାଇଁ ସହଜ ହେଇଯିବ। ଏମିତି ଗୋଟି ଚଳାଅ ଯେମିତି ନିକିତାକୁ ଚେକ୍ କରିବା ସହଜ ହେଇଯିବ, ତମମାନଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଏଥର ତମମାନେ ସେଠି ଯାଇ ଆରାମରେ ନିଜର ଜାଗାଟାକୁ ଦଖଲ କରିନିଅ।
ଠିକ୍ ଅଛି ବାପା।
କେତେବେଳେ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ତମମାନଙ୍କୁ ଫୋନରେ ଜଣେଇଦେବି।